ସୁନିଲ ଗାଭାସ୍କରଙ୍କର ଶେଷ ଇଚ୍ଛା। ଜୀବନର ଶେଷ ମୁହୂର୍ତ୍ତରେ 2 ମିନିଟ୍ ଚାହାନ୍ତି ସୁନିଲ ଗାଭାସ୍କର। କ୍ରିକେଟ ଜଗତର ଦୁଇଟି ଅବିସ୍ମରଣୀୟ ମୁହୂର୍ତ୍ତକୁ ଦେଖିବାକୁ ଚାହାନ୍ତି ସୁନିଲ ଗାଭାସ୍କର, ଯାହାକୁ ନେଇ ସେ ସ୍ପଷ୍ଟ କରିଛନ୍ତି। ତେବେ ଭାବବିହ୍ୱଳ ହୋଇ ନିଜର ଇଚ୍ଛାକୁ ଏଭଳି ଭାବରେ ସ୍ପଷ୍ଟ କରିଛନ୍ତି କିମ୍ବଦନ୍ତୀ କ୍ରିକେଟର ସୁନିଲ ଗାଭାସ୍କର। କହିଛନ୍ତି, ମୁଁ ମରିବା ପୂର୍ବରୁ 1983 ମସିହାର ଦୃଶ୍ୟ ଦେଖିବାକୁ ଚାହୁଁଛି, ଯେତେବେଳେ କପିଲ ଦେବ ୱାର୍ଲଡ କପ୍ ଟ୍ରଫିକୁ ନିଜ ହାତରେ ଉଠାଇଥିଲେ। ଆଉ ଗୋଟିଏ ହେଉଛି 2011 ୱାର୍ଲଡ କପ୍ ସମୟର ଧୋନିଙ୍କ ହେଲିକପ୍ଟର ସଟ୍, ଯେଉଁଥିରେ 6ଟି ଛକା ମାରି ବିଶ୍ୱକପ୍ ହାତେଇଥିଲେ। କାରଣ ଏହି ସମୟ ସବୁ ଖୁବ୍ ଶାନଦାର। ଏହି ଦୁଇଟି ମୁହୂର୍ତ୍ତକୁ ଦେଖିପାରିଲେ ମୁଁ ଶାନ୍ତିରେ ମରିପାରିବି। ଧୋନି ଆଉ କପିଲଙ୍କ ପାଇଁ ଏହାଠାରୁ ବଡ଼ ଆଉ କ'ଣ ବା ହୋଇପାରେ? ନିକଟରେ ସୁନୀଲ ଚେନ୍ନାଇରେ କୋଲକାତା ନାଇଟ୍ ରାଇଡର ଓ ଚେନ୍ନାଇ ସୁପର କିଙ୍ଗ ମ୍ୟାଚ୍ ପରେ ଧୋନିଙ୍କ ଅଟୋଗ୍ରାଫ ନେଇଥିଲେ। ସିଏସ୍କେ ଓ ମହେନ୍ଦ୍ର ସିଂ ଧୋନି ଯେତେବେଳେ ମଇଦାନର ଚକ୍କର ଲଗାଉଥିଲେ, ସେତେବେଳେ ଗାଭାସ୍କର ତୁରନ୍ତ ତାଙ୍କ ପାଖରେ ପହଞ୍ଚି ଯାଇଥିଲେ ଆଉ ସଙ୍ଗେ ସଙ୍ଗେ ପିନ୍ଧିଥିବା ଟି ସାର୍ଟ ଦେଖାଇ ଅଟୋଗ୍ରାଫ ମାଗିଥିଲେ, ଯାହାପରେ ଧୋନି ମଧ୍ୟ ସ୍ମିତହାସ୍ୟ ଦେଇ ଅଟୋଗ୍ରାଫ ଦେବା ସହ ଆଲିଙ୍ଗନ କରିଥିଲେ। ଏହି ମୁହୂର୍ତ୍ତ କ୍ରିକେଟ ପ୍ରେମୀଙ୍କୁ ଭାବବିଭୋର କରିଦେଇଥିଲା। ଜେଣ୍ଟଲମ୍ୟାନ୍ ଗେମ୍ କ୍ରିକେଟର ଇତିହାସରେ ଯୋଡ଼ି ହୋଇଛି ଆଉ ଏକ ସ୍ୱର୍ଣ୍ଣିମ ମୁହୂର୍ତ୍ତ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।